ସବୁଠୁ ବିଶ୍ୱାସଯୋଗ୍ୟ ଏବଂ ଅଗ୍ରଣୀ ଗହଣା ବ୍ରାଣ୍ଡ କଲ୍ୟାଣ ଜୁଏଲର୍ସ ପକ୍ଷରୁ ଓଡ଼ିଶାର ରାଉରକେଲାରେ ଏହାର ନୂଆ ସୋ'ରୁମ୍ର ଶୁଭାରମ୍ଭ କରାଯାଇଛି। କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ସଞ୍ଜୟ ରଘୁରମଣଙ୍କ ସହିତ ବଲିଉଡ୍ ତାରକା ରଣବୀର କପୁର ଏହି ସୋ'ରୁମ୍ର ଉଦ୍ଘାଟନ କରିଛନ୍ତି। ଏହା ହେଉଛି ଓଡ଼ିଶାରେ କମ୍ପାନୀର ତୃତୀୟ ସୋ'ରୁମ୍। କଲ୍ୟାଣ ଜୁଏଲର୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରମେଶ କଲ୍ୟାଣରମଣଙ୍କ ସମେତ ଏହି ଅବସରରେ ରାଉରକେଲା ଏସ୍ପି ମୁକେଶ ଭାମୁ ଓ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କଲ୍ୟାଣ ଜୁଏଲର୍ସରେ ବିକ୍ରି କରାଯାଉଥିବା ଗହଣାଗୁଡ଼ିକ ବିଆଇଏସ୍ ହଲମାର୍କର ଏବଂ ଏକାଧିକ ଶୁଦ୍ଧତା ପରୀକ୍ଷା ମାଧ୍ୟମରେ ବିକ୍ରୟ କରାଯାଇଥାଏ ବୋଲି ସୂଚନା ଦିଆଯାଇଛି। ଏହି ସୋ'ରୁମ୍ରେ କଲ୍ୟାଣ ଜୁଏଲର୍ସର ଲୋକପ୍ରିୟ ବ୍ରାଣ୍ଡ ଲୀଲା ହୀରା ଓ ସେମି ପ୍ରିସିୟସ୍ ଷ୍ଟୋନ୍ ଗହଣା, ତେଜସ୍ୱୀ ପୋଲକି ଗହଣା, ମୁଦ୍ରା ହାତ ତିଆରି ପାରମ୍ପରିକ ଗହଣା, ନିମାହ ମନ୍ଦିର ଗହଣା, ଗ୍ଲୋ ଡ୍ୟାନ୍ସି ହୀରା, ଜି ସୋଲିଟାୟାର ଭଳି ହୀରା ଗହଣା, ଅନୋଖି ଅନକଟ୍ ହୀରା, ଅପୂର୍ବା ସ୍ୱତନ୍ତ୍ର ଅବସର ପାଇଁ ହୀରା, ମୁହୂର୍ତ୍ତ ବିବାହ ଗହଣା, ରଙ୍ଗ ପ୍ରିସିୟସ୍ ଷ୍ଟୋନ୍ ଗହଣା ଆଦି ବିକ୍ରୟ ପାଇଁ ରଖାଯାଇଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।